ଯାଇଥିଲେ ଦାନ୍ତ କାଠି କାଟି, କିନ୍ତୁ ଦଳିଦେଲା ଦନ୍ତା। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ନୂଆଗାଁ ଦୋଳସାହି ଗ୍ରାମ ନିକଟ ଜଙ୍ଗଲରେ। ଜଙ୍ଗଲରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ଘଟିଛି। ଗୁରୁବାର କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଗୁଆଲି ସେକ୍ସନ ଅଧୀନସ୍ଥ ନୂଆଗାଁ ଦୋଳସାହି ଗ୍ରାମର ନିକଟସ୍ଥ ଜଙ୍ଗଲରେ ଏକ ହାତୀ ଆକ୍ରମଣରେ ଗ୍ରାମର ସୁମି ମୁଣ୍ଡା ନାମକ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 10ଟା ବେଳେ ସୁମି ଦାନ୍ତ କାଠି ସଂଗ୍ରହ ପାଇଁ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ଯାଇଥିବା ବେଳେ ଏକ ଜଙ୍ଗଲୀ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଗୋଡ଼ରେ ଦଳି ଚକଟି ମଚକି ଦେଇଥିବାରୁ ଘଟଣାସ୍ଥଳରେ ସୁମି ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ସୂଚନା ପାଇ ରୁଗୁଡ଼ି ପୋଲିସ ଓ ବନଖଣ୍ଡ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଡ଼ବିଲ ମେଡିକାଲ ପଠାଇଥିବା ସହ ତଦନ୍ତ ଜାରି ରଖିଛନ୍ତି। ଅଞ୍ଚଳରେ ବ୍ୟାପକ ଖଣି ଖନନ ସହ ଜଙ୍ଗଲ ନଷ୍ଟ ହେବା ଫଳରେ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଅନେକ ଧନଜୀବନ ନଷ୍ଟ ହେଉଛି। ଏଥିରେ ବା ଜଙ୍ଗଲୀ ଜନ୍ତୁଙ୍କର ଦୋଷ କ'ଣ? ଆମେ ଯଦି ଏମିତି ଜଙ୍ଗଲ ନଷ୍ଟ କରିବା, ଦିନେ ହୁଏତ ଏମାନେ ଗାଁ ଗଣ୍ଡାରେ ଆହୁରି ଅତ୍ୟଧିକ ମାତ୍ରାରେ ପଶିବେ, ଅତ୍ୟଧିକ ଜୀବନ ନଷ୍ଟ ହେବାର ଆଶଙ୍କା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ କିଛି ଲୋକ ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ବନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ସଚେତନତା କରାଯାଉଥିଲେ ହେଁ ଲୋକଙ୍କ ମଧ୍ୟରେ ତାର କୌଣସି ପ୍ରଭାବ ପଡ଼ୁନାହିଁ। ନିଜକୁ ନିଆଁ ଦାଉରୁ ରକ୍ଷା କରିବାକୁ ଏହି ନିରୀହ ବନ୍ୟପ୍ରାଣୀମାନେ ଜନବସତି ମୁହାଁ ହେଉଥିବା ବେଳେ ଅନେକ ସମୟରେ ଉଭୟ ମଣିଷ ଓ ପଶୁ ମଧ୍ୟରେ ସଂଘର୍ଷ ଘଟୁଛି, ଯାହାଫଳରେ କେତେବେଳେ ପଶୁର ଜୀବନ ଯାଉଛି ତ କେତେବେଳେ ମଣିଷର। ବନ ବିଭାଗ ଏ ଦିଗରେ ତୁରନ୍ତ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।